ବଦଳୁଛି ସହରର ଚିତ୍ର। ଚିତ୍ରକରଙ୍କ କଳାକାରୀ ଝଲସୁଛି କାନ୍ଥରେ। ଲକଡାଉନରେ ରୋଜଗାର ପାଇଛନ୍ତି ଚିତ୍ରଶିଳ୍ପୀ। ରଙ୍ଗୀନ ଚିତ୍ରକଳାରେ ସଜ୍ଜିତ ସହର, ପୌରାଣିକ କଥାବସ୍ତୁଠୁ ନେଇ ସଚେତନ ଧର୍ମୀ ବାର୍ତ୍ତା। ଯାଜପୁର ସହରର ବିଭିନ୍ନ ସ୍ଥାନରେ ଏଭଳି ଅନେକ କିଛି ଚିତ୍ର କାନ୍ଥରେ ଅଙ୍କାଯାଇଛି। ପୌରପାଳିକା ପକ୍ଷରୁ ଚିତ୍ରକରଙ୍କୁ ରୋଜଗାର ଯୋଗାଇବା ସହ ସୌନ୍ଦର୍ଯ୍ୟକରଣ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ନୂତନ ପ୍ରୟାସ। ସହରର ମୁଖ୍ୟ ସ୍ଥାନ ତଥା ସରକାରୀ କାନ୍ଥରେ ଚିତ୍ରକରଙ୍କ ଯାଦୁକରୀ ଲୋକଙ୍କ ମନ ମୋହୁଛି। ଆଉ ଲୋକ ବି ଏଠାରେ ଛିଡ଼ା ହୋଇ ଫଟୋ ଉଠାଇବାକୁ ଭୁଲନ୍ତି ନାହିଁ।
ଯାଜପୁର ଜିଲ୍ଲାର ମନ୍ଦିର, ସଂସ୍କୃତି, ପରମ୍ପରା ଏସବୁକୁ ଚିତ୍ର ମାଧ୍ୟମରେ ଆମର ସଂଘର ଯାଜପୁର ଜିଲ୍ଲା ଆର୍ଟ ଆଣ୍ଡ ପେଣ୍ଟିଂ ଆସୋସିଏସନ୍ ତରଫରୁ ଶତାଧିକ ଚିତ୍ରଶିଳ୍ପୀ ଏଥିରୁ ଉପକୃତ ହେବା ସହିତ ଆମର ପରମ୍ପରା, ସଂସ୍କୃତି ଏସବୁକୁ ଚିତ୍ର ମାଧ୍ୟମରେ ଜଣାଯାଉଛି।
ମୁଁ ବହୁତ ବର୍ଷ ପରେ ଆସିଛି ଯାଜପୁର, ଆଉ ଏଇସବୁ ଦେଖିକି ବହୁତ ଅଲଗା, ମାନେ ଡିଫରେଣ୍ଟ ଲାଗୁଛି। ମୁଁ ଜାଣି ବି ପାରିଲିନି ଏଇଟା ସେଇ ଜାଗା ଯେଉଁଟା ମୁଁ ଆଗରୁ ଆସିଥିଲି। ବହୁତ ସୁନ୍ଦର ଲାଗୁଛି, ଫଟୋ ବି ଉଠେଇ ସାରିଛି। ବହୁତ କଲରଫୁଲ୍ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି।
କରୋନା ଯୋଗୁଁ ବହୁ ଲୋକ ଜୀବିକା ହରାଇଛନ୍ତି। ଏଭଳି ସ୍ଥିତିରେ ଚିତ୍ରକରମାନଙ୍କୁ କାମ ଯୋଗାଇଛି ପୌରପାଳିକା। ଯାଜପୁରର କଳା ସଂସ୍କୃତି ସହ ବିଭିନ୍ନ ସଚେତନତା ବାର୍ତ୍ତାକୁ ଚିତ୍ର ମାଧ୍ୟମରେ ଚିତ୍ରିତ କରାଯାଉଛି। ଏହା ଗୋଟିଏ ପଟେ ସହରର ଶୋଭା ବଢ଼ାଉଥିବା ବେଳେ ଅନ୍ୟପଟେ ଚିତ୍ରକାର ପେଟକୁ ଦାନା ଯୋଗାଇ ପାରିଛି।
ରାଜ୍ୟ ସରକାରଙ୍କର ଯେଉଁ ଅଭିନବ ଉପାୟରେ କାର୍ଯ୍ୟ ଦିବସର ସୃଷ୍ଟି କରିବା ପାଇଁ ନାନାଦି ଉପାୟ ନେଇଛନ୍ତି, ତାହା ମଧ୍ୟରେ ଯାଜପୁରରେ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି ଏବଂ ତାକୁ ଯାଜପୁର ବ୍ୟୁଟିଫିକେସନ୍ କରାଯାଇଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲା ପ୍ରଶାସନକୁ, ପୌର ପ୍ରଶାସନକୁ, ଆମର ଜିଲ୍ଲାପାଳ।
ପ୍ରୋମିନେଣ୍ଟ ୱାଲ୍ ଅଛି ଯେଉଁଗୁଡ଼ାକ ଭିଜିବୁଲ୍ ହେଉଛି ଟାଉନରେ, ସେ ୱାଲ୍ ଗୁଡ଼ାକ ଆମେ ସବୁ କରୁଛୁ। ଏପର୍ଯ୍ୟନ୍ତ ଆମେ ବର୍ତ୍ତମାନ କରିସାରିଲୁଣୁ ଆମର ଗାନ୍ଧୀ ଛକ, ଏ ଯେଉଁ ମସଜିଦ୍ ଛକ ଠାରୁ ମେଡ଼ିକାଲ ପର୍ଯ୍ୟନ୍ତ ସରିଲାଣି। ଯେଉଁମାନେ ବେକାରୀ ମାନେ ଅଛନ୍ତି ଆମ ଅର୍ବାନ୍ ଏରିଆରେ, ଯେଉଁ ପେଣ୍ଟର ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ସମସ୍ତଙ୍କୁ କେମିତି ରୋଜଗାର ଯୋଗାଇ ହେବ ସେଥିପ୍ରତି ଧ୍ୟାନ ଦେଇ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଗ୍ରାମ ଇନିସିଏଟ୍ କରିଛନ୍ତି।
ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ପଦକ୍ଷେପ ନା କେବଳ ଚିତ୍ରକରଙ୍କୁ ରୋଜଗାରକ୍ଷମ କରାଇପାରିଛି, ବରଂ ସହରର ସୌନ୍ଦର୍ଯ୍ୟ ବଢ଼ାଇ ପାରିଛି। ଆଗାମୀ ଦିନରେ କେବଳ ଏହାର ରକ୍ଷଣାବେକ୍ଷଣ ଆବଶ୍ୟକ। ଯାଜପୁରରୁ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।